ଝୁମ୍ପୁଡ଼ି ନୁଆଣିଆ ଚାଳଘର ସାମ୍ନାରେ ଦାରିଦ୍ର୍ୟତାର କଷାଘାତରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି ମହାଦେବ। ଚିକିତ୍ସା ନ ପାଇ ବିଛଣାରେ ଏମିତି ପଡ଼ି ରହୁଛନ୍ତି। ଦାରିଦ୍ର୍ୟତା କାରଣରୁ କିଣି ପାରୁନାହାନ୍ତି ଔଷଧ ଟିକକ। ସରକାରୀ ସହାୟତା ପାଲଟିଛି ତାଙ୍କ ପାଇଁ ସାତ ସପନ। ଅସ୍ୱାସ୍ଥ୍ୟକର ପରିବେଶରେ ବିତୁଛି ଏଇ ଦୁଇ ପ୍ରାଣୀଙ୍କ ଜୀବନ। ଏପରି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ବାହାରଣା ଗ୍ରାମ ପଞ୍ଚାୟତ ତେନ୍ତୁଳିଗୁଆଁ ଗ୍ରାମରେ। ମହାଦେବ ଖୁଣ୍ଟିଆ ଆଉ ତାଙ୍କ ପତ୍ନୀ ଏଇ ଦୁଇ ପ୍ରାଣୀ ଚଳୁଥିବା ବେଳେ କୌଣସି ପୁଅ ଝିଅ ନାହାନ୍ତି ଏମାନଙ୍କର। 2017 ମସିହାରେ ହଠାତ୍ ମହାଦେବ ଖୁଣ୍ଟିଆଙ୍କର ଶରୀର ଅସୁସ୍ଥ ହୋଇପଡ଼ିଲା। ପାଟି ଫିଟି ପାରିଲାନି ଆଉ ସଂଜ୍ଞାହୀନ ହୋଇ ପଡ଼ିଯିବାରୁ ଗାଁର ସମାଜସେବୀ ଦିଲୀପ ସାହୁ ଆଉ କେତେକ ଯୁବକ ତାଙ୍କୁ ଚିକିତ୍ସା ପାଇଁ କଟକ ନେଇଯାଇଥିଲେ।
ଇଏ ଗତ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମେଡ଼ିସିନରେ ହିଁ କେବଳ ବଞ୍ଚିଛନ୍ତି। 2017 ମସିହାରେ ବ୍ରେନ୍ ଟ୍ୟୁମର୍ ୟାଙ୍କର ଆରମ୍ଭ ହେଲା। କଟକ ଏସ୍ସିବିରେ ଅପରେସନ୍ ପରେ ବର୍ତ୍ତମାନ ସୁସ୍ଥ ହେବା ପରେ ଘରେ ଅଛନ୍ତି। ଡକ୍ଟର କହିବା ମୁତାବକ ମେଡ଼ିସିନ ଲାଇଫ୍ ଟାଇମ୍ ଚାଲିବ। ୱାନ୍ସ ମେଡ଼ିସିନ ବନ୍ଦ କରିବେ ମାନେ ଫିଟ୍ସ ମାରିକିରି ରୋଗୀର ମୃତାହତ ହେବାର ସମ୍ଭାବନା ଅଛି ଡକ୍ଟରଙ୍କ କହିବା ଅନୁଯାୟୀ। ଇଏ ତ ଆପଣ ଜାଣୁଛନ୍ତି ଯେଉଁ ଭଳିଆ ଗରିବ ଲୋକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ୟାଙ୍କର ପୁଅ କେହି ନାହାନ୍ତି ଆଜ୍ଞା। ଗାଁ ସହାୟତାରେ ୟାଙ୍କ ଘର ଚଳୁଛି। ଇଏ କେମିତି ତାଙ୍କର ବଞ୍ଚିବେ? ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ଦେଖନ୍ତୁ ନିଜେ ବି ଗୋଟେ ପରିବାର ଦେଖନ୍ତୁ, ଦୁଇ ଜଣ ରୋଜଗାର କରିବାକୁ କେହି ନାହିଁ, ପଇସାଟି କେଉଁଠୁ ପାଇବେ ସେମାନେ? ଗଭର୍ଣ୍ଣମେଣ୍ଟର ସହାୟତା କିଛି ପାଇନାହାନ୍ତି। ଆପଣ ଘର ବି ଦେଖୁଥିବେ କେଉଁ ଭଳିଆ ସିଚୁଏସନରେ ଘର ଅଛି। ସବୁ ଶୁଣନ୍ତୁ କଥାଟା ବିଚାରକୁ ନେଇକରି ଆପଣଙ୍କୁ ଅନୁରୋଧ, ଓଡ଼ିଶା ଭାସ୍କର ନ୍ୟୁଜ୍କୁ ଆସିଥିବାରୁ, ଖବରଟା ସମସ୍ତଙ୍କ ଘରେ ପହଞ୍ଚେଇଥିବାରୁ।
ତେବେ ସାମାନ୍ୟ କିଛି ସରକାରୀ ସହାୟତା ମିଳିଥିଲା ସେହି ସମୟରେ, ଆଉ ସେଇ ଦିନଠାରୁ ହିଁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଘରକୁ ଆସି ଏମିତି ବାରଣ୍ଡାରେ ପଡ଼ି ରହୁଛନ୍ତି। ଘର କହିଲେ ଏଇ ଝୁମ୍ପୁଡ଼ି ଖଣ୍ଡକ। ଘର କରିବା ପାଇଁ କିମ୍ବା କ୍ଷୟକ୍ଷତି ପାଇଁ କୌଣସି ବି ସହାୟତା ମିଳିନି। ବାତ୍ୟା ଆସିଛି ଆଉ ଯାଇଛି। ଯନ୍ତ୍ରଣା ସହି ନପାରି ମହାଦେବ ଡାକୁଛନ୍ତି ଠାକୁରଙ୍କୁ, ହେ ପ୍ରଭୁ, ମତେ ତୁମ ପାଖକୁ ନେଇଯାଅ।
ବାତ ମାରିଲା 10-15 ବର୍ଷରେ, ତାପରେ ଟ୍ୟୁମର ବାହାରିଲା କଟକ ବଡ଼ ମେଡ଼ିକାଲ।
ତେବେ ପରିବାରଟି ସହିତ ଘଟିଯାଇଛି ଏଭଳି ଦୁର୍ଘଟଣା। ଘର ଚଳାଉଥିବା ଲୋକଟି ଆଜି ଅକାମୀ ହୋଇ ଏମିତି ପଡ଼ି ରହିଛି। ତେବେ କେଉଁ କାରଣରୁ ତାଙ୍କୁ ସରକାରୀ ସହାୟତା ମିଳୁନାହିଁ, ଗ୍ରାମବାସୀ ସେ ନେଇ ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି। ମହାଦେବଙ୍କ ପତ୍ନୀ ଝୁଲଣା ସ୍ୱାମୀଙ୍କ କଥା ଭାବି ଭାବି ଏବେ ତାଙ୍କ ମାନସିକ ରୋଗ ବି ଧରିଲାଣି। ତେବେ ଏହି ପରିବାରଟି ଏବେ ମାନସିକ ଯନ୍ତ୍ରଣାର ଶେଷ ସମୟରେ ଆସି ପହଞ୍ଚିଛି। ଯଦି ସରକାର କିଛି ସାହାଯ୍ୟ କରନ୍ତେ କିମ୍ବା ସରକାରୀ ସ୍ତରରୁ କିଛି ସହାୟତା ମିଳିପାରନ୍ତା, ତେବେ ପରିବାରର ଦୁଃଖ ଦୁର୍ଦିନ କିଛିଟା କମ୍ ହୋଇପାରନ୍ତା। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।